କିଏ ଧରିବେ କଂଗ୍ରେସର ମଙ୍ଗ ଏବଂ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଯାହା କୁହାଯାଇଛି କଂଗ୍ରେସ ତରଫରୁ କି ବର୍ତ୍ତମାନ ଇଏ ସମସ୍ତଙ୍କ ପାଇଁ ଖୋଲା ରହିଛି, ଯିଏ ଚାହିଁବେ କଂଗ୍ରେସ ଅଧ୍ୟକ୍ଷ ହେବା ପାଇଁ ସେମାନେ ସମସ୍ତେ ନୋମିନେସନ ଫାଇଲ କରିପାରିବେ। କିନ୍ତୁ ବଡ଼ କଥା ହେଉଛି କି ଆଜାଦଙ୍କ ଛାଡ଼ିବା ପରେ ଇଏ ପ୍ରସଙ୍ଗ ଉଠିଛି, କଂଗ୍ରେସକୁ ଗୁଲାମଙ୍କର ଆଉ ଏକ ଝଟକା, ହାତ ଛାଡିବେ ଜମ୍ମୁ-କାଶ୍ମୀରର 51 ନେତା। ଆପଣ ଅନୁମାନ କରିପାରୁଥିବେ ଜମ୍ମୁ-କାଶ୍ମୀରରେ କଂଗ୍ରେସର ଯଦି 51 ନେତା କଂଗ୍ରେସର ହାତ ଛାଡୁଛନ୍ତି, କାହିଁକିନା ଗୁଲାମ ନବୀ ଆଜାଦଙ୍କର ସେମାନେ ସମର୍ଥକ ଏବଂ ଗୁଲାମ ନବୀ ମଧ୍ୟ ନୂଆ ଦଳ ଗଠନ ପୂର୍ବରୁ ବ୍ୟାଟେଲ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ନୂଆ ଦଳ ଗଠନ କରିବେ ବୋଲି ଆଜାଦ କହିସାରିଛନ୍ତି। ଏବଂ ସେହି ସମୟରେ ଯଦି ଜମ୍ମୁ-କାଶ୍ମୀରର ଏହି ନେତାମାନେ ହାତ ଛାଡୁଛନ୍ତି, ଏମାନେ ବି ପୁରୁଖା ନେତା, ତାହେଲେ ଜାତୀୟ କଂଗ୍ରେସ ଉପରେ ଏହାର କେତେ ପ୍ରଭାବ ପଡ଼ିବ? 2024 ପାଇଁ ଆଜାଦ ପ୍ରସ୍ତୁତ ହେଉଛନ୍ତି। ଆଜାଦ ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ ସେ ବିଜେପିରେ ଯୋଗ ଦେବେ ନାହିଁ, ସେ କଂଗ୍ରେସରେ ଥିଲେ ଏବଂ କଂଗ୍ରେସ ପାଇଁ ତାଙ୍କର ସବୁବେଳେ ଲୟାଲିଟି ରହିଆସିଛି ଏବଂ ସେଥିପାଇଁ ସେ କଂଗ୍ରେସରେ ଆଜି ପର୍ଯ୍ୟନ୍ତ ଚୁପଚାପ ସବୁକିଛି ବରଦାସ୍ତ କରୁଥିଲେ, କିନ୍ତୁ ଗୋଟେ ସମୟ ପରେ ଆଉ ବରଦାସ୍ତ କରିବା ସମ୍ଭବପର ହେଲା ନାହିଁ। ଘର ଲୋକ ହିଁ ତାଙ୍କୁ ଘରୁ ତଡ଼ିଛନ୍ତି, ଏ ପ୍ରକାର କିଛି ବୟାନ ମଧ୍ୟ ରଖିଛନ୍ତି। କିନ୍ତୁ କଂଗ୍ରେସ ପାଇଁ ଗୋଟିଏ ପରେ ଗୋଟିଏ ଝଟକା ଆଜାଦ ଦେଇ ଚାଲିଛନ୍ତି। ପ୍ରଥମେ ତ ନିଜେ ଦଳ ଛାଡ଼ିଲେ, ବର୍ତ୍ତମାନ ଜମ୍ମୁ-କାଶ୍ମୀରର 51 ନେତା ଯଦି କଂଗ୍ରେସ ଛାଡୁଛନ୍ତି ୟାର ପ୍ରଭାବ କେତେ ଦୂର ପଡ଼ିବ? ତାଠାରୁ ବି ବର୍ତ୍ତମାନ ବଡ଼ ପ୍ରସଙ୍ଗ ହୋଇଯାଇଛି କି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ନେଇକରି ଚର୍ଚ୍ଚା ରହିଛି ଏବଂ ଏ ପ୍ରକାର କୁହାଯାଉଛି କି କଂଗ୍ରେସ ସାଂସଦ ତଥା ବରିଷ୍ଠ ନେତା ଶଶି ଥରୁର କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିପାରନ୍ତି, ଏକଥାର ମଧ୍ୟ ସୁରାକ ଆସୁଛି। ଅନ୍ୟମାନଙ୍କ ନାଁ ମଧ୍ୟ ଲିଷ୍ଟରେ ରହିଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରହୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏ ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି? କଂଗ୍ରେସର ସ୍ଥିତି ଆଗକୁ କ'ଣ ହେବ? ଆଜାଦ ଛାଡ଼ିବା ପରେ କଂଗ୍ରେସ ଏ ଗୋଟିଏ ପରେ ଗୋଟିଏ ତଥ୍ୟ ଆସିବା, ସମସ୍ତେ ଜାଣିଥିଲେ କିଛି ନା କିଛି ଚାଲିଛି କଂଗ୍ରେସ ଭିତରେ, କିନ୍ତୁ ଆଜାଦଙ୍କ ଛାଡ଼ିବା ପରେ 5 ପୃଷ୍ଠାର ଚିଠି ଅନେକ କିଛି ଉଲ୍ଲେଖ କରାଯାଇଛି, ତା ଭିତରେ ଆଜାଦଙ୍କର ନୂଆ ଦଳ ଗଠନ ଏବଂ ପୁଣି ଅଧ୍ୟକ୍ଷ ନିର୍ବାଚନ କଂଗ୍ରେସ ଭିତରେ, ଏ ସବୁକୁ ଆପଣ କେମିତି ଦେଖୁଛନ୍ତି?
ମୌସୁମୀ, ଦେଖନ୍ତୁ, ୟାକୁ ଦିଟା ଷ୍ଟେଜରେ ଆପଣ ଦେଖିବେ। ଗୋଟେ ହଉଛି ଯେ ଆଜାଦ ଯୋଉ ଛାଡିଲେ, ସେ କାହିଁକି ଛାଡିଲେ ଆଉ ତାର ଇମ୍ପାକ୍ଟ କଣ ପଡିବ। କାହିଁକି ଛାଡିଲେ? କାହିଁକିନା ସେ ହ୍ୟୁମିଲେଟ ଫିଲ୍ କଲେ। ବହୁତ କଂଗ୍ରେସ ନେତା ବର୍ତ୍ତମାନ କଂଗ୍ରେସ ଭିତରେ ରହିକି ବହୁତ ହ୍ୟୁମିଲେଟେଡ ଫିଲ୍ କରୁଛନ୍ତି, କାହିଁକିନା ତାଙ୍କୁ ପଚରା ଯାଉନି, ତାଙ୍କର ଆଡଭାଇସ ନିଆଯାଉନି। ଆଉ କଂଗ୍ରେସର ଯୋଉ ଅଛନ୍ତି ନେତା ରାହୁଲ ଗାନ୍ଧୀ, ତାଙ୍କର ଚାମଚା ମାନେ ତାଙ୍କୁ ଘେରିକି ରହିକି ମିସଗାଇଡ କରୁଛନ୍ତି। ଏସବୁ ପାଇଁ ସେମାନେ ବହୁତ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ଡିସାଟିସ୍ଫାଇ ଅଛନ୍ତି। ତେଣୁ ଆଜାଦ ଯେମିତି ଛାଡିଲେ ଅନ୍ୟମାନେ ବି ଛାଡି ପାରନ୍ତି। କିନ୍ତୁ ୟାର ଇମ୍ପାକ୍ଟ, ଆଜାଦ ଯୋଉ ଛାଡିଲେ ତାର ଇମ୍ପାକ୍ଟ ଡେଫିନେଟଲି ଅତି କମରେ ଜାମ୍ମୁ କାଶ୍ମୀରରେ ନିଶ୍ଚୟ ପଡିବ। ଆଉ ଶୁଣାଯାଉଛି ଯେ ସେ ରିଜନାଲ ପାର୍ଟି କରିବେ, ଆଉ ରିଜନାଲ ପାର୍ଟି କରିକି ଯଦି ସେ ବିଜେପି ସାଙ୍ଗରେ ହାତ ମିଳେଇକି ସେଠି ଲଢିଲେ, ତାହେଲେ ତାଙ୍କ ପାଇଁ ମାନେ ସେଠି ଗୋଟେ ପୁରା ଅଲଗା ପ୍ରକାରର ରାଜନୈତିକ ସମୀକରଣ ହବ। ଦ୍ୱିତୀୟ କଥା ହଉଛି ଯୋଉ ଇଲେକ୍ସନ ହବ, କଂଗ୍ରେସ ଇଲେକ୍ସନ, ଦେଖନ୍ତୁ ମୌସୁମୀ, ଆକର୍ଡିଂ ଟୁ ମି ଏଟା ହଉଛି ଗୋଟେ eye wash, nothing but an eye wash, in the sense ଯିଏ ଯାହା କୁହନ୍ତୁ, ସେ ଶଶି ଥରୁର କୁହନ୍ତୁ କି ସେ ଯିଏ କୁହନ୍ତୁ, ଯିଏ ହବ କଂଗ୍ରେସର ପ୍ରେସିଡେଣ୍ଟ ଗାନ୍ଧୀ ଫ୍ୟାମିଲିର ବାହାରୁ, ଗାନ୍ଧୀ ଫ୍ୟାମିଲିର ମେମ୍ବର ଯଦି ନହେଲେ, ତାହେଲେ ଗାନ୍ଧୀ ଫ୍ୟାମିଲିଙ୍କ ହାତରେ ରିମୋଟ ରହିବ ଆଉ ଇଏ ତାକୁ ଗୋଟେ ପପେଟ ଭଳିଆ ବ୍ୟବହାର କରିବେ ତାଙ୍କୁ। ଆଉ ଯୋଉ ମୁହୂର୍ତ୍ତରେ ସିଏ ପପେଟ ଆଉ ପପେଟ ନ ରହିକି, ଗୋଟେ କଣ୍ଢେଇ ନ ରହିକି ସେ ବାହାରକୁ ନିଜକୁ ଆସର୍ଟ କରିବାକୁ ଷ୍ଟାର୍ଟ କରିବେ, ତାଙ୍କ ଅବସ୍ଥା ହବ ସୀତାରାମ କେଶରୀଙ୍କ ଭଳିଆ। ଲେଟ୍ 90sରେ ସୀତାରାମ କେଶରୀ ଇଲେକ୍ଟେଡ ପ୍ରେସିଡେଣ୍ଟ ହେଇଥିଲେ, AICC ର, କଂଗ୍ରେସର ଇଲେକ୍ଟେଡ ପ୍ରେସିଡେଣ୍ଟ ହେଇଥିଲେ। ସିଏ ବି ଗୋଟେ ପପେଟ ଥିଲେ ଗାନ୍ଧୀ ଫ୍ୟାମିଲିର। କିନ୍ତୁ ସିଏ ଯୋଉ ମୁହୂର୍ତ୍ତରେ ନିଜକୁ ଆସର୍ଟ କରିବାକୁ ଚେଷ୍ଟା କଲେ, କାହିଁକିନା ତାଙ୍କ ଭିତରେ ଟିକେ ପ୍ରାଇମ ମିନିଷ୍ଟର ହବା ପାଇଁ ମନ ବଳେଇଲା, ବୁଢା ସମୟରେ ମୁଁ ଥରେ ପ୍ରାଇମ ମିନିଷ୍ଟର ହେଇଯାଏ, ଠିକ ସେଇ ସମୟରେ ସବୁ ଯୋଉ କଂଗ୍ରେସର ଯୋଉମାନେ ସବୁ ଥିଲେ ଗାନ୍ଧୀ ପରିବାରର ଚାମଚା, ସେମାନେ କୁଦି ପଡିଲେ। ସାଙ୍ଗେ ସାଙ୍ଗେ କୁଦି ପଡିକି ଚିଲା ଚିଲି ଆରମ୍ଭ କଲେ, ତାଙ୍କୁ ବିତାଡ଼ିତ ହବାକୁ ପଡିଲା ଆଉ ସେଠି ସୋନିଆ ଗାନ୍ଧୀ ହେଲେ। ତ ତେଣୁ ଯିଏ ଏଠି ବର୍ତ୍ତମାନ ଗାନ୍ଧୀ ଫ୍ୟାମିଲି ବାହାରେ ବି ଜଣେ ଯଦି ପ୍ରେସିଡେଣ୍ଟ ହେଲା, ସିଏ he is bound to be a puppet in the hands of Gandhi family.
ବିଲକୁଲ, କାହିଁକି ଇଏ କେବଳ ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ବେଉରିଆ, ଇଏ I wash ଏଥିପାଇଁ କାହିଁକି ନା ତାକୁ ନେଇକି ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଯେ I wash ବି କ'ଣ ପାଇଁ କରାଯାଉଛି, ଯୋଉଠି ଅଧାରୁ ଅଧିକ କଂଗ୍ରେସର ପୁରୁଖା ନେତା ଏବଂ ନୂଆ ନେତା ଏକଥା କହୁଛନ୍ତି କି ଆମେ ଚାହୁଁଛୁ କି ରାହୁଲ ଗାନ୍ଧୀଙ୍କର ଲିଡରସିପ୍ ହିଁ ରହୁ, ସେ ହିଁ ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ଆଗକୁ ଯାଇକି କଂଗ୍ରେସକୁ ନୂଆ ଚେହେରା ଦେଇପାରିବେ ବା କଂଗ୍ରେସକୁ 2024 ପାଇଁ ପ୍ରସ୍ତୁତ କରିପାରିବେ। ଯଦି ଏତେ ସାରା ସପକ୍ଷରେ କଂଗ୍ରେସରେ ରାହୁଲ ଗାନ୍ଧୀଙ୍କ ପାଇଁ ମତ ରହୁଛି, ତାହେଲେ ଇଲେକ୍ସନର ଆବଶ୍ୟକତା କ'ଣ ରହିଛି? ଏବଂ ଏଇ ଇଲେକ୍ସନ ବି ଯଦି ହେଇ ବି ଯାଉଛି, ଆପଣ ଯାହା କହିଲେ କି ଇଏ କେତେ ଦୂର ପପେଟ୍ ଫ୍ରି ଲିଡରସିପ୍ ହେବ, ତାକୁ ବି ଦେଖିବା ପାଇଁ ପଡ଼ିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ରହୁଛନ୍ତି, କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ଗୁରୁ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ପୁରା ଆମେ ଯାହା ଆଲୋଚନା କରୁଥିଲେ, ଯାହା ଶ୍ରୀଯୁକ୍ତ ବେଉରିଆ ମଧ୍ୟ କହୁଥିଲେ, ଇଏ କେବଳ ଆମର ବା ନ୍ୟୁଜ୍ 7ର ଏଠାକାର ଚର୍ଚ୍ଚା ନୁହେଁ। ଜାତୀୟ ରାଜନୀତିରେ ବର୍ତ୍ତମାନ କଂଗ୍ରେସର ଅଧ୍ୟକ୍ଷ ପଦକୁ ନେଇକରି କ'ଣ ହେବ, ନିର୍ବାଚନ କେମିତି କରାଯିବ, ଯଦି ବି ହେଉଛି କେତେ ଦୂର ଫ୍ରି ଫେୟାର ହେବ ଏବଂ ଏଇ ଯେଉଁ ପରିବାରବାଦ ରାଜନୀତିରୁ କେତେ ଦୂର କଂଗ୍ରେସ ନିଜକୁ ମୁକୁଳେଇ ପାରିବ ନା ମୁକୁଳିବାର ଆବଶ୍ୟକତା ନାହିଁ, ଏସବୁକୁ ଆପଣ କେମିତି ଦେଖୁଛନ୍ତି, ସେ ନେଇକି ଉତ୍ତର ରଖିବେ। ଏବଂ ଆଜାଦଙ୍କର ଏଇ ଯେଉଁ ପଦକ୍ଷେପ, ଜମ୍ମୁ କାଶ୍ମୀର 51 ନେତା ଛାଡ଼ିବେ, କଂଗ୍ରେସ ଉପରେ କେତେ ପ୍ରଭାବ ପଡ଼ିବ, ସେ ନେଇକି ବି ଉତ୍ତର ରଖିବେ ସାର୍।
ମୋ ପାଖରେ ଯାହା ଖବର ଅଛି, ଜମ୍ମୁ-କାଶ୍ମୀରର 64 ଜଣ ନେତା ବର୍ତ୍ତମାନ ସାମୂହିକ ଭାବରେ ଇସ୍ତଫା ଦେଇଛନ୍ତି।
ଆଜ୍ଞା।
ନମ୍ବର 1। ନମ୍ବର 2, ଆଦରଣୀୟ ଶୀତଲ ବାବୁ ଯାହା କହୁଥିଲେ, ଯିଏ ସଭାପତି ହବ ଗାନ୍ଧୀ ପରିବାରର ଚାମଚା ହବ, ମୁଁ ତାଙ୍କ ଭଳି ଜଣେ ସୌଜନ୍ୟମୂଳକ ବ୍ୟକ୍ତି ଏବଂ ଜଣେ ଓଡ଼ିଶାର ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ପାଟିରୁ ଚାମଚା ଶବ୍ଦଟିକୁ ମୁଁ ଟିକେ ଗ୍ରହଣ କରିପାରୁନାହିଁ। ତେଣୁ ସେ ହୁଏତ ଖରାପ ଭାବି ପାରନ୍ତି, ବଟ୍ ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିଲା, ଅଛି, ରହିବ। ଅତୀତରେ ବହୁ ଲୋକ ଗାନ୍ଧୀ ପରିବାର ବାଦ ଦେଇକି ମଧ୍ୟ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ହେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ନେତା ଭାରତ ବର୍ଷର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ମଧ୍ୟ ହେବେ। ଏ ହେଉଛି ଗୋଟିଏ ପ୍ରକୃତିର ନିୟମ। ସବୁଦିନ ରାହୁଲ ଗାନ୍ଧୀ କଂଗ୍ରେସର ସଭାପତି ହେବେ ତାର କୌଣସି ମାନେ ନାହିଁ। ରାହୁଲ ଗାନ୍ଧୀ ଯେତେବେଳେ 2014 ନିର୍ବାଚନ ପରେ ଦାୟିତ୍ୱ ଆରମ୍ଭ କଲେ ଏବଂ ନିର୍ବାଚନରେ ଯେତେବେଳେ ପରାଜୟର ସ୍ୱୀକାର କରାଗଲା, ସେତିକି ବେଳେ ରାହୁଲ ଗାନ୍ଧୀ କହିଥିଲେ ଯେ କି ମୁଁ ସଭାପତି ପଦବୀରେ ଅଳଙ୍କୃତ ହେବି ନାହିଁ। ତେଣୁ ସେ ତାଙ୍କର ବଚନକୁ, ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି। ଗୋଟିଏ ନେତାର ସବୁଠାରୁ ବଡ ଗୁଣ ହଉଛି, ଯଦି ସେ ଥରେ ବଚନ ଦେଇଦେଲା, ବଚନ ପ୍ରତି ପ୍ରତିବଦ୍ଧତା ପ୍ରକାଶ କରିବା ହଉଛି ଗୋଟିଏ ପ୍ରକୃତ ନେତାର ହଉଛି ପରିଚୟ। ମୋର ମନେ ପଡେ 1921 ମସିହାରୁ 1923 ମସିହା ଭିତରେ ମୁଁ କହୁଛି, 1903 ମସିହାରେ ଉତ୍କଳ ଗୌରବ ମଧୁବାବୁ କଂଗ୍ରେସ ଠାରୁ ଧୀରେ ଧୀରେ ଦୂରେଇ ଯାଉଥିଲେ। ସୁରେନ୍ଦ୍ର ବାନାର୍ଜୀ ଥିଲେ, ବିଭିନ୍ନ ସମୟରେ କଂଗ୍ରେସର ସଭାପତି ହେଇଛନ୍ତି, ସେ ମଧ୍ୟ ବଙ୍ଗ ଆସେମ୍ବଲିକୁ ନିର୍ବାଚିତ ହେଇଥିଲେ ଉତ୍କଳ ଗୌରବ ମଧୁସୂଦନଙ୍କ ଭଳି। ତାପରେ ଆମେ ଦେଖି ଆସୁଛୁ ସିରିଜ ଅଫ ସମୟ ଯେତେବେଳେ ଯାଇଛି, ଶୂନ୍ୟତାରୁ ପୂର୍ଣ୍ଣତା ଆସେ।
ନାଇଁ ଆଜ୍ଞା, ଶ୍ରୀଯୁକ୍ତ ଗୁରୁ, ତ ଆପଣ ତ ଟିକେ ଅତୀତକୁ ଯାଉଛନ୍ତି, ଆମେ ପ୍ରେଜେଣ୍ଟ କଣ୍ଡିସନରେ ଏଥିପାଇଁ ଆଲୋଚନା। ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଟିକେ ପ୍ରଶ୍ନ ଖାଲି ଉତ୍ତର ଏଥିପାଇଁ ଚାହିଁବୁ, କାହିଁକିନା ଇଏ ଏବେ ବି ଟିକେ କ୍ଲିୟର ହେବା ଦରକାର। ଯଦି ବି ନନ୍ ଗାନ୍ଧୀ ଫ୍ୟାମିଲିରୁ, ଗାନ୍ଧୀ ଫ୍ୟାମିଲିରୁ ବା ଗାନ୍ଧୀ ପରିବାରରୁ କେହି ହଉନାହାନ୍ତି, ପ୍ରେସିଡେଣ୍ଟସିପ୍ ରଖୁନାହାନ୍ତି, ଅଧ୍ୟକ୍ଷ ପଦ ରହୁନାହାନ୍ତି, ବାହାରୁ ଯିଏ ବି ହେଉଛନ୍ତି, ପରିବାର ବାଦରେ ଯିଏ ବି ବାହାରୁ ହେଉଛନ୍ତି, କିନ୍ତୁ ଏକଥାର ଚର୍ଚ୍ଚାକୁ କେତେ ଦୂର ଆପଣ କହିବେ କି ଏଥିରେ କେତେ ସତ୍ୟତା ଅଛି କି ସେମାନେ କେବଳ ଗୋଟେ ପପେଟ୍ ଟାଇପ୍ର ରହିବେ, ଅସଲ ପାୱାର ତ ଏଗେନ୍ ସୋନିଆ ଏବଂ ରାହୁଲଙ୍କ ପାଖରେ ହିଁ ରହିବ ବା ଗାନ୍ଧୀ ଫ୍ୟାମିଲି ସହିତ ରହିବ? ଏବଂ ବିଗତ ଦିନମାନଙ୍କରେ ଯେମିତିକି ଶ୍ରୀଯୁକ୍ତ ବେଉରିଆ କହୁଥିଲେ, ଦେଖାଯାଇଛି କି ଯେଉଁମାନେ ସେ ପ୍ରକାର ପପେଟ୍ରି କରିନାହାନ୍ତି, ସେମାନଙ୍କୁ ତାର କନସିକ୍ୱେନ୍ସ ଭୋଗିବା ପାଇଁ ପଡ଼ିଛି ଦଳ ଭିତରେ।
ଆଜ୍ଞା, ଦୁଇଟି କଥା କହିଛନ୍ତି ଆଦରଣୀୟ ଶୀତଲ ବାବୁ, ଦୁଇଟି କଥା ଉଲ୍ଲେଖ କଲେ। ସୀତାରାମ କେଶରୀକୁ କଂଗ୍ରେସର ସଭାପତି କରାଗଲା, ସେ କଂଗ୍ରେସର ଲିଡରସିପଙ୍କ ସହିତ ସେ ପପେଟ ଭଳି ଥିଲେ। ଯେତେବେଳେ ମୁହଁ ଖୋଲିଲେ, ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଦେଖିଲେ, ତାଙ୍କୁ ସଭାପତିରୁ ହଟେଇ ଦିଆଗଲା। ତେଣୁ ସେ ଗୋଟେ ଡବଲ କଥା ହେଇଯାଉଛି। କିନ୍ତୁ ମୋ କହିବା କଥା, ଭାରତ ବର୍ଷର ପ୍ରତିଭାର ଅଭାବ ନାହିଁ। ସେ ଆପଣଙ୍କର ସଚିନ ପାଇଲଟ ହୁଅନ୍ତୁ, ଅଶୋକ ଗେହଲଟ ହୁଅନ୍ତୁ, ଭୂପେଶ ବାଘେଲ ହୁଅନ୍ତୁ, କମଲନାଥ ହୁଅନ୍ତୁ, XYZ ଯିଏ ବି ହୁଅନ୍ତୁ, ମନୀଷ ତିୱାରୀ ହୁଅନ୍ତୁ, ସେମାନେ ସବୁ ଅତୀତରେ ଗୁଲାମ ନବୀ ଆଜାଦଙ୍କ ଭଳି, ଗୁଲାମ ନବୀ ଆଜାଦକୁ କଂଗ୍ରେସ ପାର୍ଟି ଆଉ କଣ ଦେଇଥାନ୍ତା? ମୁଖ୍ୟମନ୍ତ୍ରୀ କଲା, 34 ବର୍ଷ କଂଗ୍ରେସର ମହାସଚିବ ରହିଲେ, କେନ୍ଦ୍ରରେ 6 6 ଥର, 5 5 ଥର ସେଣ୍ଟ୍ରାଲ ମିନିଷ୍ଟର ରହିଲେ।
ଆଜ୍ଞା ଶ୍ରୀଯୁକ୍ତ ଗୁରୁ, ଆମ ପାଖରେ ତ ସଂଖ୍ୟା 51 ବୋଲି ଆମେ କହୁଛୁ, ଆପଣ କହୁଛନ୍ତି 64, ଜମ୍ମୁ କାଶ୍ମୀରରେ ଯଦି 64 ନେତା। ଆଜ୍ଞା।
ମୁଁ ଏହା ଭିତରେ ଜାମ୍ମୁ କାଶ୍ମୀରରୁ ମୁଁ ଯେତିକି ଖବର ନେଇ ସାରିଥିଲି ଏବଂ ଆପଣ ଜାତୀୟ ଗଣମାଧ୍ୟମରେ ମଧ୍ୟ
2024 ପାଇଁ କେତେ ସମସ୍ୟା ସୃଷ୍ଟି କରିପାରେ ଏ ପ୍ରକାର ଏତେ ସଂଖ୍ୟକ ଏକା ସାଙ୍ଗରେ ଜମ୍ମୁ କାଶ୍ମୀରରୁ ନେତାମାନେ କଂଗ୍ରେସ ଛାଡ଼ିବା?
ଶୁଣନ୍ତୁ, ସମସ୍ୟା ଥିଲେ ସମାଧାନ ଅଛି।
ଆଜ୍ଞା।
ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରି ଆସିବା, ଜାମ୍ମୁ କାଶ୍ମୀର ଲୋକଙ୍କ ହାତରେ କ୍ଷମତା ଅର୍ପଣ କରିବା, ଜାମ୍ମୁ କାଶ୍ମୀରରେ ଗୋଟିଏ ନିରବଚ୍ଛିନ୍ନ ଏବଂ ନିରନ୍ତର ପ୍ରକ୍ରିୟାରେ ଗୋଟିଏ ସରକାର ଗଠନ କରିବା ଗୋଟେ ଗଣତନ୍ତ୍ର ସମ୍ବିଧାନର ମୂଳ ମନ୍ତ୍ର। ସେ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି, ଯଦି ଗୁଲାମ ନବୀ ଆଜାଦ ଗୋଟିଏ ଦଳ ତିଆରି କରୁଛନ୍ତି, ସେ ଦଳ ଆହୁରି ଆଗକୁ ଯାଉ, ସେ ଲୋକଙ୍କର ପ୍ରିୟ ଭାଜନ ହୁଅନ୍ତୁ, ଶୁଭେଚ୍ଛା ଜଣାଉଛି। ଏବଂ ଆଶା କରିବି କଂଗ୍ରେସ କର୍ମୀମାନଙ୍କ ଭିତରେ ବେଳେ ବେଳେ କଂଗ୍ରେସ ଆଜି ଯଦି ବଞ୍ଚିଛି, କଂଗ୍ରେସର କାର୍ଯ୍ୟକର୍ତ୍ତା ମାନଙ୍କ ପାଇଁ ବଞ୍ଚିଛି। କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ କଂଗ୍ରେସକୁ ବଞ୍ଚେଇ ରଖିଛନ୍ତି। ନେତାମାନେ ଏଠିକି ଯାଉଛନ୍ତି, ସେଠିକି ଯାଉଛନ୍ତି, କିନ୍ତୁ କାର୍ଯ୍ୟକର୍ତ୍ତା ସହଜରେ କୋଉ ଦଳକୁ ଯାଆନ୍ତି ନାହିଁ।
ତାମାନେ ଆପଣଙ୍କ କହିବା କଥା କି ଇଏ ବିଶେଷ ପ୍ରଭାବ ପକେଇବନି, ଯଦି ବି ପକେଇବ 64 ଜଣ ନେତାଙ୍କର ଜମ୍ମୁ କାଶ୍ମୀରରେ ଛାଡ଼ିବେ, ଯଦି ବି ଜାତୀୟ କଂଗ୍ରେସ ଉପରେ ପ୍ରଭାବ ପକେଇବ, ତାହେଲେ ବି ଆପଣମାନେ ସେ ସମୟରେ ତାକୁ କେମିତି ମ୍ୟାନେଜ କରାଯିବ ଆପଣମାନେ ସେଠୁ ବାହାରିପାରିବେ। ମୁଁ ଶ୍ରୀଯୁକ୍ତ ବେଉରିଆଙ୍କ ପାଖକୁ ଆସିବି। ଯାହା କହୁଛନ୍ତି ଶ୍ରୀଯୁକ୍ତ ଗୁରୁ, ଶ୍ରୀଯୁକ୍ତ ବେଉରିଆ, ଆପଣ କେତେ ଦୂର ଏଥିରେ ସହମତ କି ଯଦି ବି ସେ ପ୍ରକାର କୌଣସି ସ୍ଥିତି ଆସେ ତାହେଲେ ଓଭରକମ୍ କରାଯିବ, କଂଗ୍ରେସ ଫାଇଟ୍ ବ୍ୟାକ୍ କରିବା ଜାଣିଛି, କିଛି ଅସୁବିଧା ହେବ ନାହିଁ, ଏବଂ ଯଦି ବି ଗାନ୍ଧୀ ପରିବାରରୁ କେହି ଅଧ୍ୟକ୍ଷ ପଦକୁ ଯାଉନାହାନ୍ତି, ବାହାରୁ କେହି ଯାଇକରି ଅଧ୍ୟକ୍ଷ ପଦ ସମ୍ଭାଳୁଛନ୍ତି ବା ଅନ୍ୟାନ୍ୟ ନେତା, ବରିଷ୍ଠ ନେତାମାନେ ଯଦି କେହି ସମ୍ଭାଳୁଛନ୍ତି, ତାହେଲେ ବି ସେଟା ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବ। ଏବଂ ବଡ଼ କଥା ହେଲା ଯେଉଁ ପ୍ରକାର କୁହାଯାଇଛି କି ଯିଏ ଚାହିଁବେ, ଯେଉଁମାନେ କଂଗ୍ରେସର କର୍ମକର୍ତ୍ତା ବି ରହିଛନ୍ତି, ସେ ଯଦି ଚାହୁଁଛନ୍ତି କି ସେ ପ୍ରେସିଡେଣ୍ଟ ଇଲେକ୍ସନ ପାଇଁ ନୋମିନେସନ ଫାଇଲ୍ କରିବେ, ସେ କରିପାରିବେ, ସେ କବାଟ ଖୋଲା ଅଛି। ଇଏ ଆକୁ କେମିତି ଆମେ ଗ୍ରହଣ କରିପାରିବା? ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ଗୁରୁ ବାବୁ ମୋର ସାନ ଭାଇ, ମୁଁ ତାଙ୍କୁ ବହୁତ ସ୍ନେହ କରେ। ସିଏ ଯାହା କହୁଛନ୍ତି ଠିକ କଥା। କଂଗ୍ରେସ ଭିତରେ ଏବେ ବି, ପର୍ଟିକୁଲାରଲି ୟଙ୍ଗ ଜେନେରେସନ ଭିତରେ ଏବେ ବି ବହୁତ ଲିଡର ଅଛନ୍ତି। ସେମାନଙ୍କୁ ଯଦି ଫ୍ରି ହ୍ୟାଣ୍ଡ ଦିଆଯାଏ, ତାହେଲେ ସେମାନେ ବିଜେପିର ପାଣି ପିଆଇ ଦେବେ। କିନ୍ତୁ କଥାଟା ହଉଛି ଯେ ସେମାନଙ୍କୁ କଣ ଫ୍ରି ହ୍ୟାଣ୍ଡ ଦିଆଯିବ? ଅପ୍ଟିନ୍ଥ ଏକ୍ସାମ୍ପଲ୍ସ ଅଛି ମୌସୁମୀ ଇନ ଦ ପାଷ୍ଟ, ଯେତେବେଳେ କି ଫ୍ରି ହ୍ୟାଣ୍ଡ ଦିଆଯାଇନି, ବରଂ ୟଙ୍ଗ ଲିଡର ମାନଙ୍କୁ ହ୍ୟୁମିଲେଟ କରାଯାଇଛି। ତାର ଗୋଟିଏ ଉଦାହରଣ ହଉଛି ରାଜସ୍ଥାନରେ ସଚିନ ପାଇଲଟ ସିଙ୍ଗଲ ହ୍ୟାଣ୍ଡେଡଲି, ନିଜେ ସିଙ୍ଗଲ ହ୍ୟାଣ୍ଡେଡଲି କଂଗ୍ରେସକୁ ସେଠିକି ଜିତେଇକି ଆଣିଲେ। କିନ୍ତୁ ଯେତେବେଳେ ଚିଫ ମିନିଷ୍ଟର କରାଗଲା, ସେତେବେଳେ ଗାନ୍ଧୀ ପରିବାରର ଜଣେ ନିଜ ଲୋକ ଅଶୋକ ଗେହଲଟକୁ ଚିଫ ମିନିଷ୍ଟର କରାଗଲା। ୟା ଦ୍ୱାରା ସିଏ କେତେ ଡିମୋରାଲାଇଜ ହେଇଥିବେ ଜଷ୍ଟ ଇମାଜିନ କରନ୍ତୁ। କାହିଁକି କରାଗଲା ନା କାଳେ ସଚିନ ପାଇଲଟ ଫ୍ୟୁଚରରେ ଗୋଟେ ଥ୍ରେଟ୍ ହେଇକି ବାହାରିବେ ଗାନ୍ଧୀ ପରିବାର ପ୍ରତି।
ଗାନ୍ଧୀ ପରିବାର, ହଁ ଆଜ୍ଞା।
ତ ତେଣୁ ଏଗୁଡାକୁ ଯଦି ଆପଣ ନ ଛାଡିବେ କଂଗ୍ରେସ ଲିଡର ମାନେ, ଦେଖନ୍ତୁ କଂଗ୍ରେସର ଆପଣ କହୁଥିଲେ ମୌସୁମୀ ଯେ ଅଧାରୁ ଅଧେ ଲିଡର ଚାହୁଁଛନ୍ତି ଯେ ସେଠି ରାଜୀବ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ ପ୍ରେସିଡେଣ୍ଟ। କିନ୍ତୁ କଂଗ୍ରେସ ଲିଡର ସେଟା ଚାହୁଁଛନ୍ତି, କିନ୍ତୁ ଭାରତର ଲୋକମାନେ ଆପାତତଃ ଦେଖାଦେଇଛି ଯେ ସେମାନେ ଚାହୁଁନାହାନ୍ତି ଆଉ ଗାନ୍ଧୀ ଫ୍ୟାମିଲିର ରୁଲ। ଆପଣ ତାଙ୍କ ଉପରେ ଜବରଦସ୍ତ କରିବେ, ତାର ଆଡଭାଣ୍ଟେଜ ଅନ୍ୟମାନେ ନେବେ। ଏଇ ଦେଖନ୍ତୁ, ବାହାରିଲେଣି ଚ୍ୟାଲେଞ୍ଜର ହେଇକି ଆପଣଙ୍କର ଦିଲ୍ଲୀ ଚିଫ ମିନିଷ୍ଟର।
ଶ୍ରୀଯୁକ୍ତ ବେଉରିଆ, ଯାହା ଶ୍ରୀଯୁକ୍ତ ଗୁରୁ କହୁଛନ୍ତି କି ଯେଉଁମାନେ କର୍ମକର୍ତ୍ତା ମାନେ ଅଛନ୍ତି, ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, ସେମାନଙ୍କ ପାଇଁ କଂଗ୍ରେସ ବଞ୍ଚିଛି ଏବଂ ସେମାନେ କଟ୍ଟର କଂଗ୍ରେସିଆ, ସେମାନଙ୍କ ଭିତରେ କୌଣସି ଚିନ୍ତାଧାରାରେ ପରିବର୍ତ୍ତନ ହେଉନାହିଁ। କେବଳ ଯେଉଁମାନେ କ୍ୟାଡରରେ ରହିଛନ୍ତି ତାଙ୍କୁ ଯଦି ଠିକ ଭାବରେ ତାଙ୍କୁ ସମ୍ମାନ ନ ମିଳୁଛି ବା ତାଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରିଜନ ଆମେ ଦେଖିପାରିବା, ତାଙ୍କୁ ଯଦି କୌଣସି ପ୍ରକାର ପଦବୀ ନ ମିଳୁଛି, ତାହେଲେ ସେମାନେ ଅଲଗା ଦଳ ପାଇଁ ଇଣ୍ଟରେଷ୍ଟେଡ ହେଉଛନ୍ତି ବା ନିଜସ୍ୱ ଦଳ ତିଆରି କରୁଛନ୍ତି। ଏବଂ ଆଜାଦଙ୍କର ନେତୃତ୍ୱରେ ଯେଉଁ ନୂଆ ଦଳ ଗଠନ ହେବ, ଇଏ କଂଗ୍ରେସ ପାଇଁ କୌଣସି ପ୍ରକାର ବିଶେଷ ବଡ଼ ଚ୍ୟାଲେଞ୍ଜ ହେବନି। ଯଦି ବି ହେବ ତାହେଲେ କଂଗ୍ରେସ ତାକୁ ମ୍ୟାନେଜ କରିବ। କିନ୍ତୁ ବଡ଼ କଥା ହେଲା କି କଂଗ୍ରେସ ଆଗେ ନିଜକୁ ସଜାଡ଼ିବ, ତାପରେ ଯାଇକି ଗୋଟେ ଯୁଦ୍ଧ ପାଇଁ ରେଡି ହେବ, ତାପରେ ଯାଇକି 2024 ପାଇଁ ବି ରେଡି ହେବ। କିନ୍ତୁ ଏବେ ଯାହା ଲାଗୁଛି କି ଯଦି ମୂଳରୁ ହିଁ ପୁଣି କଂଗ୍ରେସ ନିଜକୁ ସଜାଡ଼ିବା ଷ୍ଟାର୍ଟ କରିବ, ତାହେଲେ ତ ଇଏ ସମୟ ସାପେକ୍ଷ, ବହୁତ ଜଲ୍ଦି ବହୁତ କିଛି ବଡ଼ ନିଷ୍ପତ୍ତି ନେବାର ଅଛି ଏବଂ ଠିକ୍ ନିଷ୍ପତ୍ତି ନେବାର ଅଛି। ଶ୍ରୀଯୁକ୍ତ ବେଉରିଆ।
ନାଇଁ, ଡେଫିନେଟଲି ଠିକ ନିଷ୍ପତ୍ତି ନେବାର ଅଛି। ଆଉ ଯାହା ଗୁଲାମ ନବୀ ଆଜାଦ ଗଲାବେଳକୁ କହିକି ଗଲେ ଯେ ତାଙ୍କର ଯୋଉ କଣ ଭାରତ ଯୋଡ ପ୍ରୋଗ୍ରାମ ଆରମ୍ଭ ହଉଛି, ସେଟା ନ କରିକି କଂଗ୍ରେସ ଯୋଡ ପ୍ରୋଗ୍ରାମ କଲେ ଭଲ ହୁଅନ୍ତା। ଏଟା ଠିକ କଥା। କାହିଁକି ନା ଆପଣ ଦେଖନ୍ତୁ, କଂଗ୍ରେସର ଅବସ୍ଥା କିଛି ଭଲ ନାହିଁ। ସେମାନେ ହୁଏତ ତାଙ୍କ ଲିଡର ମାନେ ଆଡମିଟ ନ କରିପାରନ୍ତି, କିନ୍ତୁ ଫ୍ୟାକ୍ଟ ଅଫ the matter ହଉଛି ଯେ କଂଗ୍ରେସର ଅବସ୍ଥା ଭଲ ନାହିଁ। ଦେଖନ୍ତୁ, ଆପଣ କହୁଥିଲେ ରାଙ୍କ ଆଣ୍ଡ ଫାଇଲ ଆଉ ଲିଡରଙ୍କ ବିଷୟରେ। ଦେଖନ୍ତୁ, ଗୋଟେ ପାର୍ଟି ଷ୍ଟ୍ରଙ୍ଗ କେତେବେଳେ ହୁଏ ମୌସୁମୀ? ଯେତେବେଳେ ରାଙ୍କ ଆଣ୍ଡ ଫାଇଲ ବି ଷ୍ଟ୍ରଙ୍ଗ ଥାନ୍ତି, ଆଜ ୱେଲ ଆଜ ଲିଡର ମାନେ ବି ଷ୍ଟ୍ରଙ୍ଗ ଥାନ୍ତି।
ବିଲକୁଲ ଆଜ୍ଞା।
କେବଳ ରାଙ୍କ ଆଣ୍ଡ ଫାଇଲ ଷ୍ଟ୍ରଙ୍ଗ ରହିଗଲେ ହବନି, ଲିଡର ମାନଙ୍କୁ ବି ଷ୍ଟ୍ରଙ୍ଗ ହବାକୁ ପଡିବ, ଯୋଉଟା କି ଲ୍ୟାକ୍ କରୁଛି ବର୍ତ୍ତମାନ କଂଗ୍ରେସ।
ଆଜ୍ଞା ଆଜ୍ଞା
ତେଣୁ ପ୍ରକୃତରେ ଯଦି କଂଗ୍ରେସର ସର୍ଭାଇଭାଲ କଂଗ୍ରେସ ନେତାମାନେ ଚାହୁଁଥାନ୍ତି, ତାହେଲେ ଗୋଟେ ଅଣଗାନ୍ଧୀ ପରିବାରର ଅଣଗାନ୍ଧୀ ମେମ୍ବରଙ୍କୁ ଜଣେ ଗାନ୍ଧୀ ପରିବାର ବାହାରୁ ଜଣଙ୍କୁ ପ୍ରେସିଡେଣ୍ଟ କରିବେ।
ଶ୍ରୀଯୁକ୍ତ ବେହେରା, ଇଏ ପୁଣି ସେଇ କଥା, ଅଣଗାନ୍ଧୀ ମେମ୍ବରକୁ ଦାୟିତ୍ୱ ତ ଦେଇଦେବେ, ପଦବୀ ବି ଦେଇଦେବେ, କିନ୍ତୁ କାମ କରିବା ପାଇଁ ହାତ ସେତିକି ଛୁଟ ଦେବେ ତ? ଇଏ ଏଗେନ୍ ସେଇ କ୍ୱେଶ୍ଚିନ୍ ଆମେ ଆସିକି ଠିଆ ହେଇଯାଉଛନ୍ତି। ବିଲକୁଲ।